ବଢ଼ୁଛି ତାତି, ଅସ୍ତବ୍ୟସ୍ତ କଲାଣି ରାଜଧାନୀବାସୀଙ୍କୁ। ଫନିର କରାଳ ବିଭୀଷିକାରେ ରାଜଧାନୀ ଏବେ ପାଲଟିଛି ମରୁଭୂମି। ପୂର୍ବ ଭଳି ଆଉ ଗଛ ନାହିଁ। ଯାହା ଥିଲା ସେସବୁ ଫନିର ଫୁରେ ଧରାଶାୟୀ। ଉପକୂଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଏବେ ତାତିର ଅନୁଭବ। ଫନି ପରେ ଖରାର ପ୍ରକୋପ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କଲାଣି। ତାପମାତ୍ରା ଯେତିକି ବଢ଼ୁଛି, ଜନଜୀବନ ସେତିକି ପ୍ରଭାବିତ ହେଉଛି। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ଯାଇଥିବା ବେଳେ ଗ୍ରୀଷ୍ମ ପ୍ରକୋପ ଅଧିକ ଅନୁଭୂତ ହେଉଛି। ଦିନ 11ଟାରୁ ସବୁ ଦୋକାନ ବଜାର ବନ୍ଦ ହୋଇଯାଉଛି। ପ୍ରବଳ ଗରମରେ ଛଟପଟ ହେଉଛନ୍ତି ଲୋକେ।
ଏଇ ଯେଉଁ ଫନି ଆସିଲା, ଫନି ଆସିବା ଯୋଗୁଁ ବିଭିନ୍ନ ସବୁ ଗଛ ଗୁଡ଼ା ଭାଙ୍ଗିଗଲା। ଗଛ ଭାଙ୍ଗିଯିବା ଯୋଗୁଁ ମାନେ ଖରାର ପ୍ରଚଣ୍ଡ ତାତିଟା ବଢ଼ିଗଲା। ଆଉ କ'ଣ, ତେଣୁକରି ମାନେ ସେ ତାତିରୁ ରକ୍ଷା ପାଇଁ କିଛି ନାହିଁ।
ଫନିର ପ୍ରଭାବରେ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ନଥିବାରୁ ଲୋକେ ଆହୁରି ହନ୍ତସନ୍ତ ହେଉଛନ୍ତି। ଖରା ଓ ଗରମରୁ ବଞ୍ଚିବା ପାଇଁ କିଏ ତରଭୁଜ, ଆଖୁରସ ଏବଂ ଥଣ୍ଡା ପାନୀୟର ସାହାରା ନେଉଛନ୍ତି। ଜଳବାୟୁରେ ପରିବର୍ତ୍ତନ ଏବଂ ମାତ୍ରାଧିକ ଜଙ୍ଗଲ ଅବକ୍ଷୟ ପୃଥିବୀର ତାପମାତ୍ରାକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ଯେଉଁ ହାରରେ ଗଛ କଟାଯାଉଛି, ସେହି ପରିମାଣରେ ବୃକ୍ଷରୋପଣ ହୋଇପାରୁନଥିବାରୁ ତାତି ବଢ଼ୁଛି।
ବର୍ତ୍ତମାନ ଭୁବନେଶ୍ୱରରେ ଗଛ ବୃକ୍ଷର ନିହାତି ଆବଶ୍ୟକତା ଅଛି। ସେଥିଲାଗି ବହୁ ସଂଖ୍ୟାରେ ଗଛ ପ୍ରତ୍ୟେକ ଲୋକ ଲଗାଇବା ଦରକାର, ଯାହାଦ୍ୱାରା ଏ ଗଛ ପୁଣି ଯଦି ହେଇପାରିବ ତାହେଲେ ଖରାରୁ ରକ୍ଷା ପାଇପାରିବେ ଲୋକମାନେ।
ଫନିର ପ୍ରଭାବରେ ଜଳବାୟୁର ପରିବର୍ତ୍ତନ ଘଟିଥିବାରୁ ରାଜ୍ୟରେ ହଠାତ୍ ତାପମାତ୍ରା ବଢ଼ିଯାଇଛି। ପଶ୍ଚିମ ଭାରତରୁ ଗରମ ପବନ ବହୁଥିବାରୁ ଆଗାମୀ ଦିନମାନଙ୍କରେ ତାତିରେ ବୃଦ୍ଧି ସହ ଝାଞ୍ଜି ପବନ ବହିପାରେ। ଏହାର ପ୍ରଭାବ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଫନି ପୂର୍ବରୁ ଅବସ୍ଥା ବହୁତ ପ୍ରାୟ କିଛି ଭଲ ଥିଲା। ଫନି ପରେ ତ କେବେ କିଛି ନାହିଁ, ପୁରା ଡିଭାଷ୍ଟେଡ଼ ହେଇଯାଇଛି ଭୁବନେଶ୍ୱର। ପୁରୀ ତ ଯାଇଛି, ବା ବାଲୁଖଣ୍ଡ ସାଞ୍ଚୁରୀ ତ ପୁରା, ଆଉ ଆମେ ଫିଜିକାଲି ଯାଇଥିଲୁ, ସେ ତ ପୁରା ନଷ୍ଟ ହେଇଯାଇଛି। ତ ଆମେ ଯେଉଁ ବଞ୍ଚୁଛୁ ବର୍ତ୍ତମାନ ଭୁବନେଶ୍ୱରବାସୀ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ଅଛି ଗଛ ଗୁଡ଼ାକ, ତା'ର ବେଶୀ ପ୍ରଭାବ ପଡ଼ିଥାଏ ଆମ ଭୁବନେଶ୍ୱରବାସୀ, କିନ୍ତୁ ସବୁ ନଷ୍ଟ ହେଇଯାଇଛି। ତେଣୁ ଏଇଟା we ଆର୍ ଆମେମାନେ ସମସ୍ତେ ଏକତ୍ରିତ ହେଇକି ସବୁ ଲେଭେଲରେ ସମସ୍ତେ ଗଛ ପାଇଁ ଧ୍ୟାନ ଦେଲେ ତାହେଲେ ଆମେ କିଛି ସକ୍ସେସ୍ ହେଇପାରିବା, ନହେଲେ ବହୁତ ଫ୍ୟୁଚର୍ ଅବସ୍ଥା ବହୁତ ଦୁର୍ଭାଗ୍ୟଜନକ।
ସହରକୁ ସବୁଜ ସୁନ୍ଦର କରିପାରିଲେ ଅସହ୍ୟ ତାତି ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ ବୋଲି ପରିବେଶବିତ୍ମାନେ ମତପୋଷଣ କରିଛନ୍ତି। ଭୁବନେଶ୍ୱରରୁ ରାଜକୁମାରଙ୍କ ସହ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍।